ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ନୂଆ ବର୍ଷର ସ୍ପେଶିଆଲ ବିନା ଅଣ୍ଡାରେ ମଇଦା କେକ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିନା ଅଣ୍ଡା ମଇଦା କେକ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଅଧା କେଜି ମଇଦା ନେଇଛି, ଏଠି 1 କପ୍ ଚିନି ନେଇଛି, ଏଠି 1 କପ୍ ସନଫ୍ଲାୱାର ତେଲ ନେଇଛି, ଏଠି 400 ଗ୍ରାମ ଫୁଟା କ୍ଷୀର ନେଇଛି, ଏଠି ବେକିଂ ପାଉଡର ନେଇଛି, ଏଠି ଭାନିଲା ଏସେନ୍ସ ନେଇଛି, ଏଠି ଖାଇବା ସୋଢ଼ା ନେଇଛି, ଏଠି ଲୁଣ ନେଇଛି, ଏଠି ଗୁଆ ଘିଅ ନେଇଛି, ଏଠି କାଜୁ, ଚେରି, ଟୁଟି ଫୁଟି ନେଇଛି। ଏବେ ଚିନିକୁ ଗୁଣ୍ଡ କରିନେବ। ଏବେ ଚିନି ଗୁଣ୍ଡ କରିସାରିଲେଣି, ଏବେ ବାଉଲରେ ଦେଇନେବ। ଏବେ ଚିନିରେ କ୍ଷୀର ଦେଇନେବ। ଏବେ 1 କପ୍ ସନଫ୍ଲାୱାର ତେଲ ଦେଇନେବ। ଏବେ ତାକୁ ଭଲ ଭାବରେ ମିଶାଇ ନେବ। ଏଠି ମୁଁ ଗୋଟେ ଛାଣି ନେଇଥିଲି, ସେଥିରେ ମୁଁ ମଇଦା ଦେଇ ନେଇଛି। ଏବେ ବେକିଂ ପାଉଡର 2 ଚାମଚ ଦେଇନେବ। ଏବେ ତାକୁ ଛାଣି ନେବ। ଏଥିରେ ଅଳ୍ପ ଟିକେ ଲୁଣ ଦେଇନେବ। ଏବେ ତାକୁ ଛାଣି ନେବ। ଏହିପରି ଛାଣି ନେବା ଦ୍ୱାରା ଖଦଡ଼ା ଅଂଶ ସବୁ ବାହାରି ଯାଇଥାଏ। ଏବେ ଏହିପରି ଟିକେ ମିଶେଇ ନେବ। ଏବେ ଆମର କ୍ଷୀର, ଚିନି, ତେଲ ମିଶି ସାରିଲାଣି। ଏବେ ଆମେ ମଇଦାରେ ଦେଇନେବ। ଏବେ ଆମେ ଭଲ ଭାବରେ ମିଶେଇ ନେବ। ଏବେ ଭାନିଲା ଏସେନ୍ସ 1 ଚାମଚ ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଏବେ ଆମେ କାଜୁକୁ ଘିଅରେ ଭାଜି ନେବ। ଏବେ ମଇଦାକୁ 10 ମିନିଟ୍ ରେଷ୍ଟ କରିଦେବ। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ଆମେ 1 ଚାମଚ ଘିଅ ଦେଇନେବ। ଏବେ ସବୁଆଡ଼େ ଘିଅ ଲଗେଇ ନେବ। ଏବେ ଆମେ କେକ୍ ଟିନ୍ରେ ଢାଳି ନେବ। ଏବେ ଆମେ ସାଇଜ କରିନେବ। ଏବେ ଟୁଟି ଫୁଟି ଦେଇନେବ। ଏବେ ଆମେ ଚେରି ଦେଇନେବ। ଏବେ କାଜୁ ଦେଇନେବ। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ଏବେ ଲୁଣ ଦେଇନେବ। ଏବେ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ଦେଇନେବ। ଏବେ ଲୁଣ ଆମର ଗରମ ହେଇସାରିଲାଣି, କେକ୍ ଟିନ୍କୁ ବସେଇ ନେବ। ଏବେ ଆମେ କଭର ଲଗେଇ ନେବ। ଲୋ ଫ୍ଲେମ୍ରେ 40 ମିନିଟ୍ ସିଝେଇ ନେବ। ଏବେ 40 ମିନିଟ୍ ଆମର ହେଇସାରିଲାଣି। ଜମା ହାତରେ ଲାଗୁନି, ହେଇସାରିଲାଣି କେକ୍ଟି। ଏବେ ଗ୍ୟାସ୍ ବନ୍ଦ କରିନେବ। ଆମର ବିନା ଅଣ୍ଡା ବାଲା ମଇଦା କେକ୍ ପ୍ରସ୍ତୁତ ହେଇସାରିଲାଣି।
ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଆପଣମାନେ ୟାକୁ ନୂଆ ବର୍ଷରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।